ବାଲି ମାଫିଆଙ୍କ ଆତଙ୍କରାଜ। ଅତିରିକ୍ତ ତହସିଲଦାର ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି କିଛି ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଞ୍ଜାମ ଥାନା ମାଳି ଜଗନ୍ନାଥପୁର ବାଲିଘାଟକୁ ଯାଞ୍ଚ କରିବାକୁ ଯାଇଥିଲେ ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନା ଓ 3 ଜଣ ଆର୍ଆଇ ଭାସ୍କର ସାହୁ, ସୀତାରାମ ସାହୁ ଏବଂ ସୁଶାନ୍ତ ବେହେରା। ଋଷିକୁଲ୍ୟା ନଦୀରୁ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ଏମାନେ ଚଢ଼ାଉ କରିବାକୁ ଯାଇଥିଲେ। ହେଲେ ବାଲିଘାଟ ନିକଟରେ ତାଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ଲୁହା ରଡ୍ରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଅତିରିକ୍ତ ତହସିଲଦାର ଓ 3 ଆର୍ଆଇ ଲହୁଲୁହାଣ ହୋଇ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ 3 ଜଣଙ୍କୁ ଅଟକ ରଖି ଗଞ୍ଜାମ ପୋଲିସ ତଦନ୍ତ କରୁଛି। ବାଲି ମାଫିଆଙ୍କ ଆତଙ୍କରାଜ। ଅତିରିକ୍ତ ତହସିଲଦାର ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି କିଛି ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଞ୍ଜାମ ଥାନା ମାଳି ଜଗନ୍ନାଥପୁର ବାଲିଘାଟକୁ ଯାଞ୍ଚ କରିବାକୁ ଯାଇଥିଲେ ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନା ଓ 3 ଜଣ ଆର୍ଆଇ ଭାସ୍କର ସାହୁ, ସୀତାରାମ ସାହୁ ଏବଂ ସୁଶାନ୍ତ ବେହେରା। ଋଷିକୁଲ୍ୟା ନଦୀରୁ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ଏମାନେ ଚଢ଼ାଉ କରିବାକୁ ଯାଇଥିଲେ। ହେଲେ ବାଲିଘାଟ ନିକଟରେ ତାଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ଲୁହା ରଡ୍ରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଅତିରିକ୍ତ ତହସିଲଦାର ଓ 3 ଆର୍ଆଇ ଲହୁଲୁହାଣ ହୋଇ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ 3 ଜଣଙ୍କୁ ଅଟକ ରଖି ଗଞ୍ଜାମ ପୋଲିସ ତଦନ୍ତ କରୁଛି।